ଦୁର୍ଗା ହୋମିଓ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର, ସୁସ୍ୱାଗତମ। ଆଜିର ବିଷୟ ମୁଁ ରଖିଛି ଫିଭର, ଜ୍ୱର। ଆପଣମାନେ ଜାଣନ୍ତି ଜ୍ୱର ଏକ ରୋଗ ନୁହେଁ, ଏହା ବିଭିନ୍ନ ରୋଗର ଏକ ସିମ୍ପଟମ୍ ବା ବିଭିନ୍ନ ରୋଗର ଲକ୍ଷଣ ମାତ୍ର। ବନ୍ଧୁଗଣ, ବିଭିନ୍ନ ଭାଇରସ ଆମ ଭିତରକୁ ପଶି ଆସନ୍ତି ଆମ ଶ୍ୱାସ ପ୍ରଣାଳୀ ଦ୍ୱାରା, ପାଟି ଦ୍ୱାରା, ଖାଦ୍ୟ ଦ୍ୱାରା ଏବଂ ସେମାନେ ଆମକୁ ସଂକ୍ରମିତ କରନ୍ତି। କେତେବେଳେ ମ୍ୟାଲେରିଆ ଆମକୁ ଆକ୍ରମଣ କରେ, କେତେବେଳେ ଟାଇଫଏଡ ଆକ୍ରମଣ କରେ, ଆଉ କେତେବେଳେ ବିଭିନ୍ନ ପ୍ରକାର ମରଣାନ୍ତକ ରୋଗ ଆମକୁ ଆକ୍ରମଣ କରିଥାଏ। ସେଥିପାଇଁ ତାକୁ ପ୍ରତିରୋଧ କରିବା ପାଇଁ ଆମ ଦେହରେ ଯେଉଁ ଇମ୍ୟୁନିଟି ପାୱାର ଅଛି, ଏହି ଇମ୍ୟୁନିଟି ପାୱାର ସହିତ ଏହି ରୋଗ ଜୀବାଣୁମାନେ ଯେତେବେଳେ ସଂଘର୍ଷ କରନ୍ତି, ଆମ ଦେହରେ ତାପ ଉତ୍ପନ୍ନ ହୁଏ। ଏହି ତାପକୁ ଆମେ କହୁ ଜ୍ୱର। ଜ୍ୱର ଅନ୍ୟ କିଛି ନୁହେଁ। ବନ୍ଧୁଗଣ, ଜ୍ୱରକୁ ଆମେ ଦୁଇ ଭାଗରେ ସେଥିପାଇଁ ବିଭକ୍ତ କରିଥାଉ। ଗୋଟେ ହେଉଛି ରିମିଟେଣ୍ଟ ଫିଭର, ଆଉ ଗୋଟେ ହେଉଛି ଇଣ୍ଟରମିଟେଣ୍ଟ ଫିଭର। ରିମିଟେଣ୍ଟ ଫିଭର ରିମିଟେଣ୍ଟ ହେଇଯିବ, ଅର୍ଥାତ୍ ସେ ତାର ଶୀର୍ଷ ସୀମାକୁ ଯାଇକରି କ୍ରମଶଃ ଘୁଞ୍ଚି ଆସିବ ଏବଂ ଶେଷ ହେଇଯିବ। କିନ୍ତୁ ଇଣ୍ଟରମିଟେଣ୍ଟ ଫିଭର ଧରନ୍ତୁ ମ୍ୟାଲେରିଆ ଜୀବାଣୁ ରହିଥିବେ ଏବଂ ସମୟ ଅନ୍ତରେ ସେମାନେ ଜ୍ୱର ଆକ୍ରାନ୍ତ କରିବେ। ଆଜି ଆପଣଙ୍କ ଜ୍ୱର ହେଲା, ମ୍ୟାଲେରିଆ ହେଲା, 2 ଦିନ ଅନ୍ତରରେ ପୁଣି ଥରେ ହେବ, ପୁଣି 2 ଦିନ ଅନ୍ତରରେ ହେବ, ଏମିତି ତାହା ଛାଡ଼ିବ ନାହିଁ ଠିକ ଔଷଧ ଯଦି ପ୍ରୟୋଗ ନ ହେଉଛି। ଏଇଟା ଶୀତ ଋତୁ ଆସିଲା ଏବଂ ଥଣ୍ଡା ସର୍ଦ୍ଦି ଚାରିଆଡ଼େ ଲାଗି ରହିଛି ଏବଂ ଥଣ୍ଡା ସର୍ଦ୍ଦିରୁ ଜ୍ୱର ହୋଇଥାଏ। ସେଥିପାଇଁ ଆମେ ଜ୍ୱର ପାଇଁ ପ୍ରିଭେଣ୍ଟିଭ ଆମେ ନେବା ପାଇଁ ମୁଁ ପରାମର୍ଶ ଦେବି। ପ୍ରିଭେଣ୍ଟିଭ ପାଇଁ ମୁଁ କହିବି ଇନଫ୍ଲୁଏଞ୍ଜିୟମ ନାମକ ଏକ ଔଷଧ ଅଛି, ତାକୁ 200 ପାୱାରକୁ ନେଇକରି ଆପଣ ସପ୍ତାହକ ଦୁଇଥର ଯଦି ଆପଣ ବ୍ୟବହାର କରିବେ, ଯେକୌଣସି ଆପଣ ନେବେ, ସଣ୍ଡେରେ ନିଅନ୍ତୁ, ୱେଡନେସଡେରେ ନିଅନ୍ତୁ, ଦିନକୁ ଦୁଇଥର ଆପଣ ଦୁଇ ଦୁଇ ବୁନ୍ଦା ପାଟିରେ ଆପଣ ପକେଇଦେବେ, ଜିଭରେ ଦୁଇ ଦୁଇ ବୁନ୍ଦା ପକେଇଦେବେ, ତାହେଲେ ଆପଣଙ୍କୁ ଏଇ ଯୋଉ ସଂକ୍ରାମକ କାଳ ରହିଛି, ଏଇ କାଳ ଭିତରେ, ଏଇ ସମୟ ସୀମା ମଧ୍ୟରେ ଆପଣଙ୍କ ରୋଗ ହେବ ନାହିଁ। ବନ୍ଧୁଗଣ, ଏବେ ଜ୍ୱର ଯଦି ହୋଇଗଲା ଆପଣ କଣ କରିବା? ମୁଁ ବିଭିନ୍ନ ପ୍ରକାର ଔଷଧ ବର୍ଣ୍ଣନା କରୁଛି ଲକ୍ଷଣ ଅନୁସାରେ। ପ୍ରଥମେ ତ ଏକୋନାଇଟ୍, ଆପଣ ଜାଣନ୍ତି ପ୍ରଥମ ଅବସ୍ଥାରେ ଏକୋନାଇଟ୍ ହେଉଛି ପ୍ରକୃଷ୍ଟ ଔଷଧ। ଏହା ଥଣ୍ଡା ଦ୍ୱାରା ହୋଇଥାଏ ଏବଂ ଜାଣିଥାନ୍ତୁ ଏକୋନାଇଟ୍ର ଲକ୍ଷଣ ପାଣି ପିଇବା ପାଇଁ ରୋଗୀ ଚାହେଁ, ତାକୁ ତୃଷା ହୁଏ ଏବଂ ଶରୀର ମଧ୍ୟ ବ୍ୟଥା ହୁଏ। ଏଇଥିରୁ ଜାଣିବେ ଆପଣ ଏକୋନାଇଟ୍ ଏହାର ପ୍ରକୃଷ୍ଟ ଔଷଧ। କିନ୍ତୁ ଆପଣ ଏକୋନାଇଟ୍କୁ ଜ୍ୱରର 2 ଦିନ ପରେ ଆପଣ ଦେଲେ ଏକୋନାଇଟ୍ କାମ କରିବ ନାହିଁ। ଏଣୁ ପ୍ରାଥମିକ ଅବସ୍ଥାରେ ଆପଣ ଏକୋନାଇଟ୍ ବ୍ୟବହାର କରିବେ। ବେଲାଡୋନା ହେଉଛି ବନ୍ଧୁ ନେକ୍ସଟ ଔଷଧ। ଏହାର ପ୍ରଥମ ଲକ୍ଷଣ ହେଉଛି ସଡନନେସ୍, ସଡନ ଆରମ୍ଭ ହେବ, ହଠାତ୍ କରି ଆରମ୍ଭ ହେବ। ଏବେ ସୁସ୍ଥ ଥିବେ, ଏବେ ଆପଣଙ୍କୁ ଛିଙ୍କ ଲାଗିବ, ଏବେ ଆପଣଙ୍କୁ ଥଣ୍ଡା ଲାଗିଯିବ ଏବଂ ଆପଣ ମୁଣ୍ଡ ବ୍ୟଥା ହେଇଯିବ। ଏଇ ଯୋଉ କେରୋଟିଡ ନାର୍ଭ ଆମର ରହିଛି ଦୁଇ ସାଇଡରେ, ଆମର ଆଖିର ଉପରକୁ ଦୁଇ ସାଇଡରେ ଦପ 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 କରିବ ଏବଂ ଆପଣଙ୍କୁ ମୁଣ୍ଡ ବ୍ୟଥା ହେବ। ଏଇଟା ହେଉଛି ବେଲାଡୋନାର ସିମ୍ପଟମ। ବନ୍ଧୁଗଣ, ବେଲାଡୋନାର ପ୍ରକୃଷ୍ଟ ସିମ୍ପଟମ ଆପଣ ଜାଣିବେ ଏଥିପାଇଁ ଯେ ଏଥିରେ ତୃଷା ହୁଏ ନାହିଁ। ବେଲାଡୋନା ରୋଗୀ ପାଣି କେବେ ବି ପିଇବା ପାଇଁ ମାଗିବ ନାହିଁ, ତାକୁ ଯେତେ ଜ୍ୱର ହେବ।
ବନ୍ଧୁଗଣ, ଆର୍ସେନିକ ଆଲ୍ଫର ରୋଗୀକୁ ତୃଷା ହୁଏ, କିନ୍ତୁ ତାକୁ ପାଣି ଦେଲେ ସେ ଟିକିଏ ପାଣି ପିଇବ, ରଖିଦେବ, ପୁରା ତୃଷା ହୁଏ ନାହିଁ ଏବଂ ସେ। ତାପରେ କହିବି ନକ୍ସଭୂମିକା। ନକ୍ସଭୂମିକା ରୋଗୀ, ଗେଷ୍ଟ୍ରାଲଜିଆ ରୋଗୀ, ମାନେ ଯାହାର ପେଟ ରୋଗ ରହିଛି, ମାନେ ଜୀର୍ଣ୍ଣ ଠିକ ଭାବେ ହେଉନାହିଁ, ତାକୁ ନକ୍ସଭୂମିକା ଠିକ କାମ ଦେଇଥାଏ। ବସିକରି ଯେ ରହୁଥିବ, କିଛି କାମ କରୁନଥିବ, ତାକୁ ଜ୍ୱର ହେବ ଏବଂ କମ୍ପ, ସେ କମ୍ପିବ ଶୀତରେ। ନକ୍ସଭୂମିକା ରୋଗୀ ଜ୍ୱରରେ କମ୍ପି ହୁଏ ଏବଂ ଘୋଡ଼େଇ ହେଇକରି ଶୋଇବା ପାଇଁ ତାର ଇଚ୍ଛା ହୁଏ। ସେଇଟା ହେଉଛି ନକ୍ସଭୂମିକାର ଲକ୍ଷଣ। ବନ୍ଧୁଗଣ, ବ୍ରାୟୋନିଆ ଆପଣ ଦେଇପାରନ୍ତି ରୋଗୀ, ଜ୍ୱର ରୋଗୀକୁ ବ୍ରାୟୋନିଆ ଆପଣ କେତେବେଳେ ଦେବେ? ଯେତେବେଳେ ଦେଖିବେ ରୋଗୀ ବହୁତ ପାଣି ପିଇବା ପାଇଁ ଇଚ୍ଛା କରୁଛି, ଥରକୁ ପାଣି ଗ୍ଲାସ ଗ୍ଲାସ ପିଇବା ପାଇଁ ତାର ଇଚ୍ଛା ହେଉଛି, ଶରୀରରେ ପ୍ରବଳ ବ୍ୟଥା ହେଉଛି ଏବଂ କହୁଛି ମୋତେ ଟିକେ ଭିଡ଼ି ମୋଡ଼ି ଦିଅ, ଟିକେ ମୋର ବେଶୀ ଦେହ ଦରଦ ହେଉଛି ଏବଂ ସେ ଗୋଟିଏ ଜାଗାରେ ଶୋଇବା ପାଇଁ ଚେଷ୍ଟା କରିବ ଏବଂ କର ଲେଉଟାଇବା ପାଇଁ ମଧ୍ୟ ସେ ଚାହିଁବ ନାହିଁ। ସେଇଟା ହେଉଛି ବ୍ରାୟୋନିଆର ସିମ୍ପଟମ୍। ବନ୍ଧୁଗଣ, ଜେଲସେମିୟମ ଔଷଧ ହେଉଛି ରୋଗ ପାଇଁ ଗୋଟେ ଉତ୍କୃଷ୍ଟ ଔଷଧ। ଏହା ଜ୍ୱର ପାଇଁ ଭଲ କାମ ଦେଇଥାଏ। ଯଦି ରୋଗୀ ପାଖରେ ତୃଷା ରହେ ନାହିଁ, ପାଣି ପିଇବାକୁ ଇଚ୍ଛା କରେ ନାହିଁ ଜେଲସିୟମ ରୋଗୀ ଏବଂ ତାର ୱିକନେସ୍ ଦେଖାଯାଏ ଏବଂ ଶୋଇବାକୁ ଇଚ୍ଛା ଲାଗେ ଏବଂ ତାର ଆଖି ମଜି ହୋଇଯାଏ, ଆଖିକୁ ସବୁବେଳେ ଓଜନ ଓଜନ ଅନୁଭବ କରିବ ସେ ଏବଂ ଦେଖିବା ପାଇଁ ସେ ଚାହେଁ ନାହିଁ, ଚେଇଁଥିବ କିନ୍ତୁ ଦେଖିବା ପାଇଁ ଇଚ୍ଛା କରେ ନାହିଁ। ଏଇଟା ହେଉଛି ଜେଲସିୟମର ସିମ୍ପଟମ୍। ବନ୍ଧୁଗଣ, ଇପିକାକ୍ ହେଉଛି ଆଉ ଗୋଟେ ଔଷଧ। ଇପିକାକ୍ର ଲକ୍ଷଣ ହେଉଛି ଏଇଟା ଆକ୍ରମଣ କରେ ପ୍ରାୟ ରେସ୍ପିରେଟୋରୀ ଅର୍ଗାନକୁ। ରେସ୍ପିରେଟୋରୀ ଅର୍ଗାନରେ ଯଦି କଫ ଜମିଛି, ଥଣ୍ଡା ଯୋଗୁଁ ହେଉ ବା ଅଲଗା କୌଣସି କାରଣରୁ ହେଉ, ତାକୁ ବମନ ଭାବ ଦେଖାଦେବ। ବମନ ମାନେ ବାନ୍ତି ବାନ୍ତି ଭାବ ତାକୁ ଦେଖାଦେବ, କିନ୍ତୁ ବାନ୍ତି ହେଉନଥିବ। ଏବଂ ତାକୁ ଆମେ ଯଦି ତା ଛାତି ପାଖକୁ କାନକୁ ନେବା କିମ୍ବା ଆମର ଷ୍ଟେଥୋସ୍କୋପକୁ ଆମେ ଲଗାଇ ଘଡ଼ ଘଡ଼ କରୁଥିବ, ଚ ଚ ଚ ଚ ଶୁଭୁଥିବ, ସେଇଟା ହେଉଛି ଇପିକାକ୍ର ଲକ୍ଷଣ। ବନ୍ଧୁଗଣ, ତାପରେ ମୁଁ କହିବି ଜଷ୍ଟିସିଆର ସିମ୍ପଟମ୍। ଜଷ୍ଟିସିଆ ଆଧା ତୋଳା, ଯାହା ଥଣ୍ଡା ପାଇଁ ଏକ ପ୍ରକୃଷ୍ଟ ଔଷଧ। ସେଇ ରୋଗୀ ପ୍ରାୟ ଇରିଟେବୁଲ ଥାଏ, ବିରକ୍ତି ଭାବ ପ୍ରକାଶ କରୁଥାଏ ଏବଂ ତାର ଜିଭର ସମଗ୍ର ଅଂଶ ଧଳା ଦେଖାଯାଉଥାଏ, ଧଳା ଅଂଶ ମାଡ଼ି ବସିଥିଲା ଭଳିଆ ଦେଖାଯାଇଥାଏ ଏବଂ ତାକୁ କାଶ ହେଉଥାଏ। ବ୍ରାୟୋନିଆ ରୋଗୀର ଠିକ ବିପରୀତ ଔଷଧ ହେଉଛି ରଷ୍ଟକ୍ସ। ରଷ୍ଟକ୍ସ ରେନି ସିଜନରେ ତାର ପ୍ରାଦୁର୍ଭାବ ବେଶୀ ରହିଥାଏ। ଯେତେବେଳେ ବର୍ଷା ହେଉଥାଏ, ରୋଗୀକୁ ଛିଙ୍କ ଆସେ ଏବଂ ତାର ସିଙ୍ଗାଣି ବାହାରେ ଏବଂ ଶ୍ଲେଷ୍ମା, କାଶରେ ଶ୍ଲେଷ୍ମା ନିର୍ଗତ ହୋଇଥାଏ। ସେଇଟା ହେଉଛି ରଷ୍ଟକର ସିମ୍ପଟମ୍। ବନ୍ଧୁଗଣ, ଡୁଲକାମାରା ହେଉଛି ମଧ୍ୟ ଏକ ଔଷଧ, ଯାହାକୁ ଆମେ କୋଲ୍ଡ ଆପ୍ଲିକେସନ ଯଦି ଆମେ କରିବା ତାହେଲେ ଆରାମ ଲାଗିବ ଏବଂ ଆମେ ଜାଣିବା ଯେ ସେଇଟା ହେଉଛି ପ୍ରକୃଷ୍ଟ ଔଷଧ। କିନ୍ତୁ ରଷ୍ଟକରେ ଆମେ ଯଦି ୱାର୍ମ ଆପ୍ଲିକେସନ ଦେବା, ଗରମ ସେକ ଦେବା, ତାହେଲେ ତାକୁ ଭଲ ଲାଗିବ। ଆଉ ଗୋଟେ ସାଧାରଣ ସିମ୍ପଟମ୍ ହିସାବରେ ମୁଁ ତିନୋଟି ଔଷଧ କହିବି, ଯୋଉଟା ଆପଣ ଦେଖିବେ ଯେ ରୋଗୀ ଯଦି କ୍ଷୁଧାର୍ତ ହେଉଛି, ଖାଇବା ପାଇଁ ବେଶୀ ମାଗୁଛି, ରୋଗ ହେଉଛି, ଜ୍ୱର ହେଉଛି, ତଥାପି ଖାଇବା ପାଇଁ ଯଦି ଅଧିକ ମାଗୁଛି, ତାହେଲେ ଆପଣ ଜାଣିବେ ତାକୁ ସଲଫରିକ୍ ଏସିଡ୍ ଦରକାର କିମ୍ବା ଏଲିୟମ ସେପା ଦରକାର କିମ୍ବା ହେପରସଲ୍ଫ ଦରକାର। ବନ୍ଧୁଗଣ, ଏଲିୟମ ସେପାର ଲକ୍ଷଣ ହେଉଛି ଖାସିଲା ବେଳେ ଯେତେବେଳେ ତା ବେକକୁ ଧରିବ, ଯେତେବେଳେ କାଶୁଛି ବେକକୁ ସେ ଧରୁଛି, ତାହେଲେ ଜାଣିବେ ଏଇଟା ହେଲା ଏଲିୟମ ସେପାର ଲକ୍ଷଣ। ବନ୍ଧୁଗଣ, ପଲସେଟିଲାର ଲକ୍ଷଣ ହେଉଛି ଗୋଟେ ଶିଶୁକୁ ଯଦି ଜ୍ୱର ହେଉଛି, ଆପଣ ଶୀଘ୍ର ଜାଣିପାରିବେ। ଆପଣ ତାକୁ ହାତେଇବା ପାଇଁ ଯଦି କୋଳ କରିବା ପାଇଁ ଡାକିବେ, ସେ ଆପଣ ପାଖକୁ ଯଦି ଜମ୍ପ କରିଦେଉଛି, ଆପଣ ପାଖକୁ ଦୌଡ଼ି ଆସୁଛି, ତାହେଲେ ଜାଣିବେ ଏଇଟା ପଲସେଟିଲାର ଲକ୍ଷଣ। ଏବଂ ପଲସେଟିଲା ସେଇ ଶିଶୁକୁ ଯଦି ଆପଣ ଦିଅନ୍ତୁ, ଅଚିରେ ତା ଜ୍ୱର ଠିକ ହେଇଯିବ। ଶିଶୁ ରୋଗ ପାଇଁ ଆଉ ଦୁଇଟି ପ୍ରକୃଷ୍ଟ ଔଷଧ କହୁଛି ବନ୍ଧୁଗଣ। ଗୋଟେ ହେଉଛି ଚାମୋମିଲା, ଆଉ ଗୋଟେ ହେଉଛି ସିନା। ଏ ଦୁଇଟି ଲକ୍ଷଣ ହେଉଛି ଶିଶୁ ପ୍ରବଳ ତାର ବିରକ୍ତି ପ୍ରକାଶ କରିଥାଏ ଏବଂ ବାରମ୍ବାର ଥୁଙ୍କୁଥାଏ, ଛେପ ପକାଉଥାଏ ଏବଂ ସିନାର ଯେମିତି କୃମି ରୋଗ କୃମି ପାଇଁ ହେଇଥାଏ, ତାର ହାତକୁ ମଳଦ୍ୱାର ପାଖକୁ ବାରମ୍ବାର ସେ ନେଉଥାଏ। ଏଇଟା ହେଉଛି ଶିଶୁମାନଙ୍କ ପାଇଁ ଉତ୍କୃଷ୍ଟ ଔଷଧ। ଆଉ ଗୋଟେ ଔଷଧ ରହିଛି ବନ୍ଧୁଗଣ, ସ୍ପଞ୍ଜିଆ ଟୋଷ୍ଟା, ଯାହାକି ଗରମ ଆପ୍ଲିକେସନ ଦ୍ୱାରା ତାକୁ ଆରାମ ଲାଗିଥାଏ। କଫ୍ ପାଇଁ କପ୍ରମ ମ୍ୟାଟ୍ ହେଉଛି ଏକ ଉତ୍କୃଷ୍ଟ ଔଷଧ। ଯଦି ଜ୍ୱର ହେଉଥାଏ ଏବଂ ବାରମ୍ବାର ବାରମ୍ବାର ଯଦି ପ୍ରବଳ କାଶ ହେଉଥାଏ, ତାହେଲେ ଆପଣ କପ୍ରମ ମ୍ୟାଟ୍ ଦିଅନ୍ତୁ, ତା ଅଚିରେ ଦୂର ହେଇଯିବ। ବନ୍ଧୁଗଣ, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ପ୍ରିଭେଣ୍ଟିଭ ଔଷଧ ଇନଫ୍ଲୁଏଞ୍ଜମ୍ 200, ତାକୁ ଆପଣ ଦିଅନ୍ତୁ ଜ୍ୱର ନ ହେବା ପାଇଁ। ଏବଂ ଜ୍ୱର ହେବା ପାଇଁ ଆପଣଙ୍କୁ ବିଭିନ୍ନ ଲକ୍ଷଣ ସମ୍ପନ୍ନ ଔଷଧ ଗୁଡ଼ିକ ବର୍ଣ୍ଣନା କଲି। ଏହାର ବାହାରେ ଆପଣ ଯଦି ଚାହିଁବେ, ମୁଁ କହୁଛି ବିଭିନ୍ନ ଲକ୍ଷଣକୁ ସନ୍ନିବିଷ୍ଟ ନ କରି ମଧ୍ୟ ଆପଣ କମ୍ବିନେସନ ଔଷଧ ପ୍ରସ୍ତୁତ କରିପାରିବେ। ସେଇଟା ହେଲା ଆପଣ ଲେଖି ରଖନ୍ତୁ, ଏକୋନାଇଟ୍ 30କୁ ଆପଣ ନେଇପାରିବେ, ଜେଲସେମିୟମ 30କୁ ଆପଣ ନେଇପାରିବେ, ୟୁପାଟୋରିୟମ 30 ଗୋଟେ ଅଛି ତାକୁ ନେଇପାରିବେ ଏବଂ ଡୁଲକେମେରା 30କୁ ନେଇପାରିବେ। ଏ ଚାରି ଔଷଧକୁ ଆପଣ ଯଦି ଗୋଟିଏ ସମାନ ସମାନ ପରିମାଣରେ ଗୋଟିଏ ବଡ଼ ଔଷଧରେ ମିଶାଇକରି 10 ଥର ଷ୍ଟ୍ରୋକ୍ କରିକିରି ଆପଣ ରଖିଥାନ୍ତୁ ଘରେ। ଯେତେବେଳେ ପିଲା ଛୁଆଙ୍କୁ ଯାହାକୁ ବି ଜ୍ୱର ହେଉଛି, ଆପଣ ତାକୁ ଦିନକୁ 3 ଥର ଲେଖାଏଁ ଥରକୁ 10 ବୁନ୍ଦା କରି ଆପଣ ଦିଅନ୍ତୁ, ଆପଣ ଜ୍ୱର ଆସିବ ନାହିଁ। ଆପଣ ଜ୍ୱର ପିରିୟଡ଼ ବା ଜ୍ୱର ଯେଉଁ ସଂକ୍ରାମକ ସମୟ ଥାଏ ତା ଦୂର ହେଇଯିବ। ଚାରି ଗୋଟି ମଦର ଟିଙ୍କଚରର କଥା କହିବି, ସେଇଟାକୁ ମଧ୍ୟ ଆପଣ ଯଦି ମିଶ୍ରିତ କରି ସମ ପରିମାଣରେ ଆପଣ ଗଚ୍ଛିତ ରଖିଥିବେ, ତାହେଲେ ଆପଣ ଜ୍ୱର ଯେଉଁ ସଂକ୍ରମଣ ପିରିୟଡ଼ ଆସେ ସେତେବେଳେ ମଧ୍ୟ ସେଥିରୁ ବଞ୍ଚିପାରିବେ। ସେଗୁଡ଼ିକ ହେଉଛି, 1 ନମ୍ବରରେ ହେଉଛି ଚିରାଇତା ମଦର ଟିଙ୍କଚର, 2 ନମ୍ବରରେ ହେଉଛି ବ୍ୟାପ୍ଟିସିଆ ମଦର ଟିଙ୍କଚର, ଚାଇନା ମଦର ଟିଙ୍କଚର ଯାହାକି ସିଙ୍କୋନା ଛାଲିରୁ ପ୍ରସ୍ତୁତ ହୋଇଥାଏ ଏବଂ ବ୍ୟାପ୍ଟିସିଆ ଆପଣ ଜାଣନ୍ତି, ବ୍ୟାପ୍ଟିସିଆ ହେଉଛି ଆନ୍ତରିକ ଜ୍ୱର ପାଇଁ ବା ଟାଇଫଏଡ ପାଇଁ ଏକ ଉତ୍କୃଷ୍ଟ ଔଷଧ ଏବଂ ଇଚିନିସିଆ କ୍ୟୁ ବା ମଦର ଟିଙ୍କଚରକୁ ଆପଣ ଗୋଟିଏ ଖାଲି ଡବାରେ ମିଶାଇ ସମ ପରିମାଣରେ ତାକୁ ପୁଣି 10 ଥର 10 ଥର ଷ୍ଟ୍ରୋକ୍ ଦେଇକରି, ଏମିତି ଷ୍ଟ୍ରୋକ୍ ଦେଇକରି ଆପଣ ରଖନ୍ତୁ ଏବଂ ତାକୁ ପ୍ରିଭେଣ୍ଟିଭ ସେଇ ଚାରି ପ୍ରକାର ଔଷଧକୁ ଆପଣ ମିଶ୍ରିତ କରି ରଖିଥାନ୍ତୁ ଏବଂ ପ୍ରତିଷେଧକ ହିସାବରେ ତାକୁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆପଣମାନେ ଦୁର୍ଗା ହୋମିଓକୁ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି କରନ୍ତୁ, ଯଦି କରିଛନ୍ତି ଧନ୍ୟବାଦ। ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି ଜନକଲ୍ୟାଣ ପାଇଁ। ଆପଣମାନେ ଏଥିରୁ ଲାଭବାନ ହୁଅନ୍ତୁ, ଏହା ମୋର ଶୁଭ ଚିନ୍ତା। ବନ୍ଧୁଗଣ, ଏତିକିରେ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ହୋମିଓପାଥି, ଜୟ ଜଗନ୍ନାଥ।